Hello students, welcome to TD sir chemistry class. ଆମର ମନୋକାର୍ବୋକ୍ସିଲିକ୍ ଏସିଡ଼୍ର ପ୍ରିପାରେସନ୍, ମେଥଡ଼ ପ୍ରିପାରେସନ୍ ପଢ଼ିଥିଲେ। ଆଜି ଆଉ କିଛି ମେଥଡ଼ ପ୍ରିପାରେସନ୍ ପଢ଼ିବା। 4 ନମ୍ବର ମେଥଡ଼ ଆସିଲା ଦେଖ, by hydrolysis of alkyl cyanides। ଅର୍ଥାତ୍ ଆଲକାଇଲ୍ ସିଆନାଇଡ଼୍କୁ ହାଇଡ୍ରୋଲିସିସ୍ କଲେ କ'ଣ ହେବ ନା କାର୍ବୋକ୍ସିଲିକ୍ ଏସିଡ଼୍ ଫର୍ମେସନ୍ ହେବ। ଅର୍ଥାତ୍ ଦେଖ, ଏଠି ଆଲକାଇଲ୍ ସିଆନାଇଡ଼୍ ନେଇଗଲେ RCN। ୟାକୁ କ'ଣ କରିବା ଏଠି ନା ଟୁ ମଲିକୁଲ ୱାଟର ଦେଇଦେଲେ in presence of acid or alkali। Acid ଦେଇପାରିବା ବା ଆଲକାଲି ଦେବା। ଦେଲେ ବର୍ତ୍ତମାନ ଦେଖ, ଏଠି କ'ଣ ହେଲା ନା ଆର୍ ରହିଲା ଏଠି ଗୋଟେ କାର୍ବନ, ଅକ୍ସିଜେନ୍। ବର୍ତ୍ତମାନ ଦେଖ, ଏଠି ଟୁ ମଲ୍ଟିପ୍ଲାଏ ଦୁଇଟା ଅଛି, RCOO, ଗୋଟାଏ ହାଇଡ୍ରୋଜେନ୍, ତାହେଲେ ହେଇଗଲା ଏଚ୍ ପ୍ଲସ୍ ବାକି ରହିଲା ଏଠି ଗୋଟାଏ ନାଇଟ୍ରୋଜେନ୍। ହାଇଡ୍ରୋଜେନ୍ ଥିଲା ଟିକେ, ତାହେଲେ ଚାରିଟାରୁ ଗୋଟେ ଆସିଛି, ବାକି ରହିଲା ତିନିଟା ହାଇଡ୍ରୋଜେନ୍। ତାହେଲେ କ'ଣ ହେଲା ଏଠି ନା ଆମୋନିଆ ହେଇଗଲା। ଅର୍ଥାତ୍ ଏଇଟା କ'ଣ ଆସିଲା ଏଠି? ଏସିଡ୍ ଫର୍ମେସନ୍ ହେଇଗଲା। ଏଠି ନେଇଥିଲେ କ'ଣ ନା ଆଲକାଇଲ୍ ସାନାଇଡ୍। ଫର୍ ଏକ୍ଜାମ୍ପଲ୍ ମନେକର ନେଇଯିବା ଏଠି, ମନେକର ନେଇଗଲେ ଏଠି ମିଥାଇଲ୍ ସିଆନାଇଡ୍, CH3CN। ତ ମିଥାଇଲ୍ ସିଆନାଇଡ଼୍କୁ କ'ଣ କରିବା ବର୍ତ୍ତମାନ ଏଠି? ହାଇଡ୍ରୋଲିସିସ୍ କଲେ in presence of acid or alkali ଦେଇଦେଲେ, ତାହେଲେ ସେ ହେବ କ'ଣ ବଡ଼ି ନା CH3C, ଦୁଇଟା ଅକ୍ସିଜେନ୍ ପଳେଇ ଆସିଲା, ଗୋଟାଏ ହାଇଡ୍ରୋଜେନ୍ ପ୍ଲସ୍ NH3। ଅର୍ଥାତ୍ କ'ଣ ଆସିଲା ପ୍ରଡ଼କ୍ଟ ଏଠି ନା ଏସିଟିକ୍ ଏସିଡ୍ ହେଇଗଲା। ବୁଝିପାରିଲ ତ? ଏଇଟା କହୁଛେ କମ୍ପ୍ଲିଟ୍ ହାଇଡ୍ରୋଲିସିସ୍ ହେଲା। ଯଦି ଏଇଟା ପାର୍ସିଆଲ୍ ହାଇଡ୍ରୋଲିସିସ୍ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଫାଷ୍ଟ ହେଇଥାନ୍ତା ଏମାଇଡ୍, ଏମାଇଡ୍କୁ ପୁଣି ହାଇଡ୍ରୋଲିସିସ୍ କଲେ ଏସିଡ୍ ହେଇଥାନ୍ତା। ଅର୍ଥାତ୍ ଦେଖ, ଏଠି ମନେକର ଆସିଲା ଏଠି RCN ଅଛି, ୟାକୁ ପାର୍ସିଆଲ୍ ହାଇଡ୍ରୋଲିସିସ୍ ମିନ୍ସ ଗୋଟେ ମଲିକୁଲ ଏଠି ୱାଟର ଦେବା। ଦେଲେ କ'ଣ ହେବ ନା ଅକ୍ସିଜେନଟା ଟିକେ ପଳେଇ ଆସିବ, ହାଇଡ୍ରୋଜେନ୍ ଦୁଇଟା ନାଇଟ୍ରୋଜେନ୍ ପାଖକୁ ଆସିଲେ କ'ଣ ହେବ ଏଠି? RCONH2। ପୁଣି ୟାକୁ ଯେତେବେଳେ ଆମେ କ'ଣ କରିବା ଏଠି ନା ହାଇଡ୍ରୋଲିସିସ୍ କରିବା, ଅର୍ଥାତ୍ ଦେଲେ ଏଠି କ'ଣ ହେଇଯିବ ନା ଏଠି ହେଇଗଲା ଦେଖ NH3 ହେଇଯିବ। OHଟା ଏଠି ପଳେଇ ଆସିଲେ କ'ଣ ହେଇଯିବ ନା RCOOH acid ହେଇଗଲା, ପ୍ଲସ୍ କ'ଣ ଆସିଲା? ଆମୋନିଆ ଗ୍ୟାସ୍ ହେଇଗଲା। ତେଣୁ ଏଇଟା ଟୁ ମଲିକୁଲ ନେଲେ ମାନେ କମ୍ପ୍ଲିଟ୍ ହାଇଡ୍ରୋଲିସିସ୍ କଲେ। ଯେତେବେଳେ ୱାନ୍ ମଲିକୁଲ ନେଇଯାଉଛେ, ଏଇଟା କ'ଣ ହେଇଯାଉଛି ନା ପାର୍ସିଆଲ୍ ହାଇଡ୍ରୋଲିସିସ୍ ହେଲା। ନେକ୍ସଟ ମେଥଡ଼ ଆସିବା। ତାହେଲେ ନେକ୍ସଟ ମେଥଡ଼ ଆସିଲା ଦେଖ କ'ଣ ନା ଫ୍ରମ୍ ଗ୍ରିଗ୍ନାର୍ଡ ରିଏଜେଣ୍ଟ। ଅର୍ଥାତ୍ ଗ୍ରିଗ୍ନାର୍ଡ ରିଏଜେଣ୍ଟରୁ କେମିତି ଆମେ କାର୍ବୋକ୍ସିଲିକ୍ ଏସିଡ୍ ବା ମନୋକାର୍ବୋକ୍ସିଲିକ୍ ଏସିଡ୍ ପ୍ରିପେୟାର କରିବା ନା ଏଇଠୁ ଆସିଲା ଦେଖ ନା when Grignard reagent reacts with solid carbon dioxide to form an addition compound which on acid hydrolysis to give carboxylic acid। ଅର୍ଥାତ୍ ଗ୍ରିଗ୍ନାର୍ଡ ରିଏଜେଣ୍ଟଟା କାହା ସହିତ ରିଆକ୍ସନ୍ କରିବ? ଫାଷ୍ଟରେ ସଲିଡ୍ କାର୍ବନ ଡାଇଅକ୍ସାଇଡ୍ ସହିତ ରିଆକ୍ସନ୍ କରିବ ଇନ୍ ପ୍ରେଜେନ୍ସ ଅଫ୍ ଇଥର। ତାହେଲେ ଗୋଟେ ଆଡ଼ିସନ୍ କମ୍ପାଉଣ୍ଡ ଆସିବ। ଯେଉଁ ଆଡ଼ିସନ୍ କମ୍ପାଉଣ୍ଡ ଆସିବ, ତାକୁ କ'ଣ କରିବା ନା ହାଇଡ୍ରୋଲିସିସ୍ କରିବା। ଦେଲେ ପଳେଇ ଆସିବ କ'ଣ ନା ମନୋକାର୍ବୋକ୍ସିଲିକ୍ ଏସିଡ୍ ଆସିବ। ଅର୍ଥାତ୍ ନେଲେ ଏଠି ଗ୍ରିଗ୍ନାର୍ଡ ରିଏଜେଣ୍ଟ ଆସିଲା କ'ଣ ନା RMgX। ୟାକୁ ନେଲେ କାର୍ବନ ଡାଇଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ଼ଟାକୁ ସି ଡବଲ ବଣ୍ଡ, ଏପଟେ ଡବଲ ବଣ୍ଡ, ମୁଁ ଏମିତି ଲେଖିଦେଲି ଏଟାକୁ ଡବଲ ବଣ୍ଡ, ତାହେଲେ ବୁଝିବା ପାଇଁ ସହଜ ହେବ। ତାହେଲେ ଏଇଠୁ କ'ଣ ହେବ ନା ଏ ଯେଉଁ ଆର୍ଟା ଆସିବ ଏଠି କାର୍ବନ ପାଖକୁ, MgXଟା ଆସିବ କାହା ପାଖକୁ ଏଠି ନା ଅକ୍ସିଜେନ୍ ପାଖକୁ ଆସିଲେ ଡବଲ ବଣ୍ଡଟା ଏଠି କ'ଣ ହେଇଗଲା ନା ସିଙ୍ଗଲ ବଣ୍ଡ ହେଇଯିବ। ତାହେଲେ ଏଠି ଆସିଲା R C double bond ରହିଲା, ଏଠି ସିଙ୍ଗଲ ବଣ୍ଡ ହେଇଗଲା, ତାହେଲେ OMgX। ଏଇଟା ଗୋଟେ ଆଡ଼ିସନ୍ କମ୍ପାଉଣ୍ଡ ଆସିଲା। ୟାକୁ କ'ଣ କରିବା ଏଠି? ଏସିଡିଫିକେସନ୍ କଲେ, ଅର୍ଥାତ୍ ହାଇଡ୍ରୋଲିସିସ୍ କଲେ in presence of acid, water ଦେଲେ ଇନ୍ ପ୍ରେଜେନ୍ସ ଅଫ୍ ଏସିଡ୍ ଦେଲେ ଏଇଠୁ କ'ଣ ହେବ ନା ଏଠି ଭାଙ୍ଗିଗଲେ ୱାଟର ଆସିଲା, ଏଚ୍ଟା ରହିଲା ଏପଟେ, OH ଆସିଲା ଏପଟେ ଆସିଲା। ତାହେଲେ ପ୍ରଡ଼କ୍ଟ କ'ଣ ହେଇଗଲା ଦେଖ ଏଠି ନା RCOOH acid ହେଇଗଲା ପ୍ଲସ୍ MgOHX ଆସିଲା। ବୁଝିପାରିଲ? ଫର୍ ଏକ୍ଜାମ୍ପଲ୍ ନେଇଯିବା ଧର ମିଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ଼୍ ନେଇଗଲେ, ତାହେଲେ ମିଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ଼୍କୁ ଏଠି କାର୍ବନ ଡାଇଅକ୍ସାଇଡ଼ ନେଲେ, ଦେଲେ କ'ଣ ହେବ ଏଠି ନା CH3ଟା ଏପଟେ ଆସିବ, MgBrଟା ଏପଟେ ଅକ୍ସିଜେନ୍ ସହିତ ଆସିବ। ଦେଲେ କ'ଣ ଆସିଲା ଏଠି ତାହେଲେ ନା CH3 C double bond O, ଏପଟେ ରହିଲା OMgBr ହେଇଗଲା। ୟାକୁ ବର୍ତ୍ତମାନ କ'ଣ କଲେ ଏଠି ନା ହାଇଡ୍ରୋଲିସିସ୍ କଲେ, ଦେଲେ ପ୍ରଡ଼କ୍ଟ କ'ଣ ଆସିଲା ନା ଏଇ ପର୍ସନ୍ ଏମିତି ଭାଙ୍ଗିଲେ ଏପଟେ ଆସିବ ଏଚ୍, ଏଠି ପଳେଇ ଆସିଲା ଓ ଏଚ୍, ଅର୍ଥାତ୍ ଆସିଗଲା ଏଠି CH3 COOH, acetic acid ହେଇଗଲା, ପ୍ଲସ୍ MgOHBr, ଏଟା ହେଲା ଏସିଟିକ୍ ଏସିଡ୍। ଏଠି ଆସିଗଲା ମିଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍। ବୁଝିପାରିଲ? ଏ ଗଲା 5 ନମ୍ବର ମେଥଡ଼। ନେକ୍ସଟ ଆସିବା। ନେକ୍ସଟ ମେଥଡ଼ ଆସିଲା ଦେଖ, by the hydrolysis of trichloro alkanes। ଅର୍ଥାତ୍ ଟ୍ରାଇକ୍ଲୋରୋ ଆଲକେନ୍ସକୁ ହାଇଡ୍ରୋଲିସିସ୍ କଲେ କ'ଣ ପାଇବା? କାର୍ବୋକ୍ସିଲିକ୍ ଏସିଡ୍ ପାଇବା। ତାହେଲେ trichloro alkanes in which all the three halogens are attached to the same carbon atom are hydrolyzed in presence of alkali to form carboxylic acids। ଅର୍ଥାତ୍ ତିନିଟା ଯାକ ହାଲୋଜେନ୍ ସେମ୍ କାର୍ବନକୁ ଲାଗିଥିବ। ମନେକର ଏଠି ନେଇଗଲି ଏଚ୍ ସି, ତିନିଟା ଯାକ କ୍ଲୋରିନ୍ ସେମ୍ କାର୍ବନକୁ ଏଠି ଲାଗିଛି, ଅର୍ଥାତ୍ CHCl3 ବା କ୍ଲୋରୋଫର୍ମ ବା ଟ୍ରାଇକ୍ଲୋରୋ ମିଥେନ୍ କହିବା ୟାକୁ। ୟାକୁ କ'ଣ କରିବା ଏଠି ପ୍ରଥମେ ନା ଆଲକାଲି ଦେଇଦେଲେ 3 KOH ଦେଲେ କ'ଣ ହେବ ଦେଖ, ଏଠି ତିନିଟା କ୍ଲୋରିନ୍, ଏଠି ତିନିଟା ପଟାସିୟମ୍, ତିନିଟା କ୍ଲୋରିନ୍ ସହ ମିଶିକି କ'ଣ ହେଇଗଲା ନା 3 KCl, potassium chloride ହେଇକି ବାହାରିଗଲା। ତାହେଲେ ବର୍ତ୍ତମାନ ଏଠି ରହିଲା କ'ଣ ଏଠି ନା ଏଚ୍, ତାହେଲେ ଏଠି କ୍ଲୋରିନ୍ ବସିଲା ଗୋଟେ OH, ଏଠି ଗୋଟେ ଆସିଲା OH, ଏଠି ଗୋଟେ ଆସିଲା OH, ତିନିଟା ହାଇଡ୍ରୋକ୍ସିଲ୍ ଗ୍ରୁପ୍ ଏଠି ବସିଲା। ତ ଯେତେ ଗୋଟେ କାର୍ବନକୁ ତିନିଟା ହାଇଡ୍ରୋକ୍ସିଲ୍ ଗ୍ରୁପ୍ ରହିଥାଏ, ଏଇଟା ଅନଷ୍ଟେବୁଲ୍ ହେଇଯାଇଥାଏ। ତାହେଲେ ଏଇଠୁ କ'ଣ ହେବ ନା ଗୋଟେ ୱାଟର ମଲିକୁଲ ଏଠୁ ବାହାରିଗଲା। ତାହେଲେ ୱାଟର ମଲିକୁଲ ବାହାରିଗଲେ କ'ଣ ଆସିଲା ତାହେଲେ ଏଠି ନା HCOOH plus H2O। ତାହେଲେ କ'ଣ ଆସିଲା ଏଠି ନା ଫର୍ମିକ୍ ଏସିଡ୍ ହେଇଗଲା। ତାପରେ ଆଉ ଗୋଟେ ମନେକର ଏକ୍ଜାମ୍ପଲ୍ ନେଇଗଲେ ଏଠି CH3 C Cl Cl Cl, ଅର୍ଥାତ୍ ଟ୍ରାଇକ୍ଲୋରୋ ଇଥେନ୍ ନେଇଗଲେ। ୟାକୁ ମଧ୍ୟ ଦେଇଦେବା ଏଠି ଆଲକାଲି ଦେଇଦେଲେ, ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ଦେଲେ, ତିନିଟା ପଟାସିୟମ୍ ଏଠି ତିନିଟା କ୍ଲୋରିନ୍ ସହ ମିଶି 3 KCl ହେଇକି ବାହାରିଗଲା। ତାହେଲେ ଆସିଲା ଏଠି କ'ଣ ନା CH3, ଏ କାର୍ବନକୁ ତିନିଟା ହାଇଡ୍ରୋକ୍ସିଲ୍ ଗ୍ରୁପ୍ ଲାଗିଲା। ତ ତିନିଟା ହାଇଡ୍ରୋକ୍ସିଲ୍ ଗ୍ରୁପ୍ ଲାଗିଲେ ଏଇଟା ବର୍ତ୍ତମାନ କ'ଣ ହେଇଗଲା? ଅନଷ୍ଟେବୁଲ୍ ହେଇଗଲା। ତାହେଲେ ଏଠୁ ୱାଟର ହେଇକି ବାହାରିଗଲା, ମାଇନସ୍ H2O। ତାହେଲେ ପ୍ରଡ଼କ୍ଟ କ'ଣ ହେଇଗଲା ଏଠି ନା CH3 COOH, ଅର୍ଥାତ୍ ଏସିଟିକ୍ ଏସିଡ୍। ଏଠି ନେଇଥିଲେ ଟ୍ରାଇକ୍ଲୋରୋ ଇଥେନ୍। ବୁଝିପାରିଲ? ତାହେଲେ by the hydrolysis of trichloro alkane, ତାହେଲେ ଟ୍ରାଇକ୍ଲୋରୋ ଆଲକେନ୍କୁ ହାଇଡ୍ରୋଲିସିସ୍ କଲେ ମଧ୍ୟ କାର୍ବୋକ୍ସିଲିକ୍ ଏସିଡ୍ ପାଇବା। ନେକ୍ସଟ ମେଥଡ଼ ଆସ। ନେକ୍ସଟ ମେଥଡ଼ ଆସିଲା ଦେଖ କ'ଣ ନା ଫ୍ରମ୍ ଆଲକିନ୍, ଅର୍ଥାତ୍ ଆଲକିନ୍ରୁ କେମିତି ଆମେ କାର୍ବୋକ୍ସିଲିକ୍ ଏସିଡ୍ ପ୍ରିପେୟାର କରିପାରିବା ନା when alkenes are heated with carbon monoxide and steam under pressure in presence of phosphoric acid at 400 degree Celsius to form carboxylic acid, and this reaction is known as Koch reaction. ଅର୍ଥାତ୍ କ'ଣ କହିଲା ଦେଖ, ଏଠି ଆଲକିନ୍ ମନେକର ନେଇଗଲେ, ଇଥିନ୍ ନେଇଗଲେ ଏଠି CH2 double bond CH2 plus carbon monoxide, ତା ସହିତ ଷ୍ଟିମ୍ ଦେଲେ H2O, in presence of ଆସିଲା H3PO4 at 400 degree Celsius। ଦେଲେ ଏଇଠୁ କ'ଣ ହେବ? ୱାଟରର ଗୋଟେ ହାଇଡ୍ରୋଜେନ୍ ଏଠିକି ପଳେଇ ଆସିଲେ କ'ଣ ହେଇଗଲା ନା CH3, ତାହେଲେ ଏଇଟା ସିଙ୍ଗିଲ୍ ବଣ୍ଡ ହେଇଗଲା CH2, ବାକି ଏଠି ରହିଲା CO, ଏଠି ଅଛି କିଏ? OH। ୱାଟରରୁ ହାଇଡ୍ରୋଜେନଟା ଟିକେ ପଳେଇ ଆସିଲା, ଅର୍ଥାତ୍ କ'ଣ ଆସିଲା ଏଠି ନା ପ୍ରୋପାନୋଇକ୍ ଏସିଡ୍।
ତାହେଲେ ଇଥିନ୍ରୁ ପାଇଗଲେ କ'ଣ ଏଠି? ପ୍ରୋପାନୋଇକ୍ ଏସିଡ୍ ପାଇଲେ। ତେଣୁ ଯେଉଁ ସିଲାବସ୍ ରିଡ୍ୟୁସ୍ଡ ହେଇଛି, ରିଡ୍ୟୁସ୍ ସିଲାବସ୍ରେ ଏଇଟା ରିଆକ୍ସନ୍ଟା ନାହିଁ। ତେବେ ଏଇଟା ଏଣ୍ଟ୍ରାନ୍ସ ପାଇଁ ଯେହେତୁ ସବୁ ଦରକାର, ସେଥିପାଇଁ ୟାକୁ ମଧ୍ୟ ମୁଁ ପଢ଼େଇଦେଲି। ନେକ୍ସଟ ଆସ। ଏବେ ନେକ୍ସଟ ଆସିବା ଏରୋମେଟିକ୍ ଏସିଡ୍ ବା ବେଞ୍ଜୋଇକ୍ ଏସିଡ୍। ବେଞ୍ଜୋଇକ୍ ଏସିଡ୍ର କେମିତି ତା'ର ପ୍ରିପାରେସନ୍ ଆସୁଛି ନା, when toluene is oxidized in presence of alkaline KMnO4 ବା potassium permanganate to form benzoic acid। ତ ଦେଖ, ଏଠି ଟଲୁଇନ୍ ଆସିଲା, ବେଞ୍ଜିନ୍ ରିଙ୍ଗରେ ନେଇଗଲେ କ'ଣ ଏଠି ନା CH3 ରହିଲା, ଏଇଟା ହେଲା ଟଲୁଇନ୍। ୟାକୁ କ'ଣ କରିବା ଏଠି ନା ଅକ୍ସିଡେସନ୍ କଲେ in presence of alkaline KMnO4 ଦେଲେ ଏଇଠି କ'ଣ ହେଇଯିବ ଦେଖ, ଏଠି ବେଞ୍ଜୋଇକ୍ ଏସିଡ୍ ପଳେଇ ଆସିବ। ଅର୍ଥାତ୍ ଏଠି ରହିଲା କାର୍ବନ, ଏଠୁ ହାଇଡ୍ରୋଜେନ୍ ଦୁଇଟା ରିପ୍ଲେସ୍ ହେଲା, ଏଠି ତିନିଟା ଅକ୍ସିଜେନ୍ ଦିଆହେଇଥିବ। ତାହେଲେ ଏଠୁ ଦୁଇଟା ଅକ୍ସିଜେନ୍ ଆଟମ୍ ନେଇଗଲା, ଏଠୁ ଗୋଟେ ହାଇଡ୍ରୋଜେନ୍ ନେଇ ବେଞ୍ଜୋଇକ୍ ଏସିଡ୍ ହେଇଗଲା। ପ୍ଲସ୍ ତାହେଲେ ଏଠୁ ତିନିଟା ହାଇଡ୍ରୋଜେନ୍ ଥିଲା, ବର୍ତ୍ତମାନ ଏଠି ଗୋଟାଏ ଅଛି, ଦୁଇଟା ହାଇଡ୍ରୋଜେନ୍ ରିପ୍ଲେସ୍ ହେଇଛି, ଏଠୁ ଆଉ ଗୋଟେ ଅକ୍ସିଜେନ୍ ନେଇ କ'ଣ ହେଇଗଲା ଏଠି? ୱାଟର୍ ହେଇଗଲା। ଅର୍ଥାତ୍ ପ୍ରଡ଼କ୍ଟ ଆସିଲା କ'ଣ ଏଠି ନା ବେଞ୍ଜୋଇକ୍ ଏସିଡ୍। ଏ ନେଇଥିଲେ ଟଲୋଇନ୍। ନେକ୍ସଟ ମେଥଡ଼ ଆସିବା ଦେଖ। ତାହେଲେ ନେକ୍ସଟ ମେଥଡ଼ ଆସିଲା କ'ଣ ନା ଫ୍ରମ୍ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ। ଅର୍ଥାତ୍ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟରୁ କେମିତି ଆମେ ବେଞ୍ଜୋଇକ୍ ଏସିଡ୍ ପ୍ରିପେୟାର କରିବା ନା, when carbon dioxide gas is passed through ethereal solution of phenyl magnesium bromide to form an addition product which on acid hydrolysis to give benzoic acid। ଅର୍ଥାତ୍ କ'ଣ କହିଲା ଏଠି ନା ଫିନାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍ ନେଇଗଲେ ଏଠି, ତାହେଲେ ବେଞ୍ଜିନରେ MgBr ହେଲା ଫିନାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍, ୟାକୁ ଦେଲେ ଏଠି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଏମିତି ନେଇଦେଲେ C double bond C double। ତାହେଲେ ବର୍ତ୍ତମାନ ଏପଟେ ରହିବ ଫିନାଇଲ୍ ଗ୍ରୁପଟା, ଏପଟେ ହେଲା MgBr। ତାହେଲେ ଗୋଟେ ଆଡ଼ିସନ୍ ପ୍ରଡ଼କ୍ଟ ଆସିଗଲା ଏଠି। ତାହେଲେ କ'ଣ ହେଇଗଲା ଦେଖ, ଏପଟେ ଦେଇଦେଲି ଫିନାଇଲ୍ ଗ୍ରୁପ୍ ରହିଲା କାର୍ବନ ସହିତ, ତାହେଲେ ଡବଲ୍ ବଣ୍ଡ, ଏଇଟା ହେଇଗଲା ସିଙ୍ଗଲ ବଣ୍ଡ ଓ MgBr ଆସିଲା। ବର୍ତ୍ତମାନ ୟାକୁ କ'ଣ କରିବା ଏଠି ନା ହାଇଡ୍ରୋଲିସିସ୍ କଲେ, ଅର୍ଥାତ୍ ୱାଟର ଏଡ଼୍ କଲେ, ତାହେଲେ ଏଇ ପୋର୍ସନ୍ ଏମିତି ଭାଙ୍ଗିଗଲେ କ'ଣ ହେଲା? ଏଠି ଆସିଲା H, ଏପଟେ ପଳେଇ ଆସିଲା OH। ଅର୍ଥାତ୍ ପ୍ରଡ଼କ୍ଟ କ'ଣ ହେଇଗଲା ଏଠି ନା ବେଞ୍ଜୋଇକ୍ ଏସିଡ୍ ଆସିଲା। ଦେଖ, COOH ହେଇଗଲା benzoic acid plus MgOH Br ଆସିଲା, ହେଲା ବେଞ୍ଜୋଇକ୍ ଏସିଡ୍। ତାହେଲେ ଗ୍ରିଗ୍ନାର୍ଡ ରିଏଜେଣ୍ଟରୁ କେମିତି ଆମେ ବେଞ୍ଜୋଇକ୍ ଏସିଡ୍ ପ୍ରିପେୟାର କଲେ। ନେକ୍ସଟ ଆସିବା ଦେଖ, ତାହେଲେ ଆସିଲା ଫ୍ରମ୍ ଫିନାଇଲ୍ ସିଆନାଇଡ୍। ଫିନାଇଲ୍ ସିଆନାଇଡ୍ରୁ କେମିତି ଆମେ ବେଞ୍ଜୋଇକ୍ ଏସିଡ୍ ପାଇବା ନା, when phenyl cyanide is hydrolyzed in presence of mineral acid to form benzoic acid। ଅର୍ଥାତ୍ ଦେଖିବା, ଏଠି ଫିନାଇଲ୍ ସିଆନାଇଡ୍ ଆସିଲା, ବେଞ୍ଜିନ୍ ରିଙ୍ଗକୁ କ'ଣ ଲାଗିଥିବ ନା CN। ୟାକୁ କ'ଣ କରିବା ଏଠି? ହାଇଡ୍ରୋଲିସିସ୍ କରିବା, ତା ଟୁ ମଲିକୁଲ ୱାଟର ଦେଇଦେବା ବା କମ୍ପ୍ଲିଟ୍ ହାଇଡ୍ରୋଲିସିସ୍ କଲେ in presence of mineral acid ଦେଲେ ଏଇଠୁ କ'ଣ ହେବ ନା ନାଇଟ୍ରୋଜେନଟା ବାହାରି ପଳେଇ ଆସିବ। ତାହେଲେ ଏଠି ରହିଲା କିଏ? କାର୍ବନ। ଏଠି ଦୁଇଟା ଅକ୍ସିଜେନ୍ ଅଛି, ଗୋଟାଏ ହାଇଡ୍ରୋଜେନ୍ ମିଶିଲା। ବାକି ଏଠି ରହିଲା ଚାରି ହାଇଡ୍ରୋଜେନ୍ରୁ ଗୋଟେ ପଳେଇ ଆସିବ, ଆଉ ତିନି ହାଇଡ୍ରୋଜେନ୍ ଇଏ ନାଇଟ୍ରୋଜେନ୍ ମିଶି କ'ଣ ହେଲା ଏଠି ନା ଆମୋନିଆ ଗ୍ୟାସ୍ ହେଇଗଲା। ଅର୍ଥାତ୍ କ'ଣ ଆସିଲା ଏଠି ନା ବେଞ୍ଜୋଇକ୍ ଏସିଡ୍ ଆସିଲା। ହେଲା ଫ୍ରମ୍ ଫିନାଇଲ୍ ସିଆନାଇଟ୍ରୁ ପାଇଲେ। ନେକ୍ସଟ ଆସିବା ଦେଖ, ତାପରେ ନେକ୍ସଟ ମେଥଡ଼ ଆସିଲା ଦେଖ ଫ୍ରମ୍ ବେଞ୍ଜୋ ଟ୍ରାଇକ୍ଲୋରାଇଡ୍। ଅର୍ଥାତ୍ ବେଞ୍ଜୋ ଟ୍ରାଇକ୍ଲୋରାଇଡ୍କୁ କ'ଣ କରିବା ନା ଟ୍ରିଟ୍ କରିବା କାହା ସହିତ? ଲାଇମ୍ ସହିତ, in presence of iron to form benzoic acid। ଅର୍ଥାତ୍ ଦେଖ, ଏଠି ବେଞ୍ଜୋ ଟ୍ରାଇକ୍ଲୋରାଇଡ୍ ଆସିଲା, ବେଞ୍ଜିନ୍ ରିଙ୍ଗରେ ଗୋଟେ କାର୍ବନକୁ କ'ଣ ହେଇଥିବ ଏଠି ନା ତିନିଟା କ୍ଲୋରିନ୍ ଲାଗିଥିବ। ଏଇଟା ହେଲା ବେଞ୍ଜୋ ଟ୍ରାଇକ୍ଲୋରାଇଡ୍ ବା ଏଠି Cl3 ଲେଖିପାରିବା।
ୟାକୁ ବର୍ତ୍ତମାନ କ'ଣ କରିବା ଏଠି ନା ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଇଦେଲେ, ସରି, ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଲେ ଏଲିଫେଟିକ୍ରେ। ଏଇଠି ଦେବା କ'ଣ? ଲାଇମ୍ ଦେବା, ଅର୍ଥାତ୍ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଦେବା ଇନ୍ ପ୍ରେଜେନ୍ସ ଅଫ୍ ଆଇରନ୍। ଦେଲେ କ'ଣ ହେବ ଏଠି ଦେଖ ନା, ଏଠି ଆଉ ତିନିଟା ଯାକ କ୍ଲୋରିନ୍ ରିପ୍ଲେସ୍ ହେଇଯିବ। ଏଠି ଆସିଗଲା ତିନିଟା ହାଇଡ୍ରୋକ୍ସିଲ୍ ଗ୍ରୁପ୍ ବସିଯିବ। ତାକୁ ଏଠି ଦୁଇଟା ହାଇଡ୍ରୋକ୍ସିଲ୍ ଗ୍ରୁପ୍ ଥିଲା, ତିନିଟା କେମିତି ଆସିଲା ନା ଆକୁ ଇକ୍ୱେସନ୍ଟାକୁ ବାଲାନ୍ସ କଲେ ଆସିବ। ବର୍ତ୍ତମାନ ଏଇଟା ଅନଷ୍ଟେବୁଲ୍ ହେଇଗଲା, କାହିଁକି ନା ସେମ୍ କାର୍ବନକୁ ତିନିଟା ହାଇଡ୍ରୋକ୍ସିଲ୍ ଗ୍ରୁପ୍ ଲାଗିଛି। ତେଣୁ ଏଇଠୁ କ'ଣ ହେବ? ଏଠୁ ନା ଗୋଟେ ୱାଟର ମଲିକୁଲଟେ ବାହାରିଯିବ। ତାହେଲେ ୱାଟର ମଲିକୁଲ ବାହାରିଗଲେ ପ୍ରଡ଼କ୍ଟ କ'ଣ ଆସିଲା ଏଠି ଦେଖ ନା, ବେଞ୍ଜିନ୍ ରିଙ୍ଗରେ COOH group ନେଇଗଲା, ଅର୍ଥାତ୍ କ'ଣ ଆସିଲା? ବେଞ୍ଜୋଇକ୍ ଏସିଡ୍। ଇଏ ଗଲା ବେଞ୍ଜୋ ଟ୍ରାଇକ୍ଲୋରାଇଡ଼ରୁ। ନେକ୍ସଟ ମେଥଡ଼ ଆସ। ନେକ୍ସଟ ଆସିଲା କ'ଣ ନା ଅକ୍ସିଡେସନ୍ ମେଥଡ଼। ଅକ୍ସିଡେସନ୍ ମେଥଡ଼ରେ କ'ଣ ହେବ ନା, when benzyl chloride is oxidized in presence of alkaline KMnO4 to form potassium or sodium benzoate, which on acidification to give benzoic acid. ତାହେଲେ ବର୍ତ୍ତମାନ ହେଲା ଏଠି ବେଞ୍ଜାଇଲ୍ କ୍ଲୋରାଇଡ଼୍ ଆସିଲା। ଦେଖ, ବେଞ୍ଜିନ୍ ରିଙ୍ଗରେ କ'ଣ ରହିବ ଏଠି ନା CH2Cl। ୟାକୁ ଦେବା ଏଠି ଆଲକାଲି ଦେଲେ ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଟୁ ମଲିକୁଲ ନେବା ବାଲାନ୍ସ କରିବା ପାଇଁ, ପ୍ଲସ୍ ଏଠି କ'ଣ ନେବା ନା ଅକ୍ସିଡେସନ୍ କରିବା, ୟାକୁ ବାଲାନ୍ସ କରିବା ପାଇଁ ଟୁ ନେଇଗଲେ ଏଠି in presence of KMnO4 ଦେଲେ ବର୍ତ୍ତମାନ ଏଇଠୁ ଗୋଟାଏ କ୍ଲୋରିନ୍, ଏଠି ଗୋଟେ ପଟାସିୟମ୍ ସହ ମିଶି କ'ଣ ହେଇଗଲା ଏଠି ନା KCl ହେଇକି ବାହାରିଗଲା। ବାକି ଏଠି ଦୁଇ ହାଇଡ୍ରୋଜେନ୍, ଏଠି ଅଛି ଦୁଇ ହାଇଡ୍ରୋଜେନ୍, ତାହେଲେ ଚାରି ହାଇଡ୍ରୋଜେନ୍ ଦୁଇ ଅକ୍ସିଜେନ୍ ମିଶି କ'ଣ ହେଲା ଏଠି ନା ଦୁଇଟା ୱାଟର ମଲିକୁଲ ହେଇକି ବାହାରିଗଲା। ତାହେଲେ ବର୍ତ୍ତମାନ ରହିଲା କ'ଣ ଏଠି ନା ଏଠି ଖାଲି କାର୍ବନ ଅଛି, ଦୁଇଟା ହାଇଡ୍ରୋଜେନ୍, କ୍ଲୋରିନ୍ ତ ରିପ୍ଲେସ୍ ହେଇଯାଇଥିଲା। ତାହେଲେ ଏଠି ରହିଲା କାର୍ବନ, ଦୁଇଟା ଏଠି ଅକ୍ସିଜେନ୍ ଅଛି, ପଟାସିୟମ୍ ଦୁଇଟାର ଗୋଟେ ଯାଇଥିଲା ଆଉ ଗୋଟେ ଅଛି, ଅର୍ଥାତ୍ ପଟାସିୟମ୍ ବେଞ୍ଜୋଏଟ୍ ହେଇଗଲା। ଏ ପଟାସିୟମ୍ ବେଞ୍ଜୋଏଟ୍କୁ କ'ଣ କରିବା ଏଠି ଏସିଡିଫିକେସନ୍ କଲେ ତାହେଲେ ଏଠି KCl ହେଇକି ବାହାରିଗଲା। ପଟାସିୟମ୍ ଜାଗାରେ କିଏ ବସିଗଲା ଏଠି ନା ହାଇଡ୍ରୋଜେନ୍ ପଳେଇ ଆସିଲା, ଅର୍ଥାତ୍ COOH, benzoic acid. ଏ ଯେଉଁ ପଟାସିୟମ୍ ଅଛି ଇଏ କ୍ଲୋରିନ୍ ସହ ମିଶି କ'ଣ ହେଲା? KCl ହେଇକି ବାହାରିଗଲା। ହାଇଡ୍ରୋଜେନ୍ଟା ପଟାସିୟମ୍ ଜାଗାରେ ବସିଲେ କ'ଣ ଆସିଲା ଏଠି ତାହେଲେ ନା ବେଞ୍ଜୋଇକ୍ ଏସିଡ୍। ବୁଝିପାରିଲ? ଇଏ ବର୍ତ୍ତମାନ ପ୍ରିପାରେସନ୍ ସରିଲା, ଏଲିଫେଟିକ୍ ଏରୋମେଟିକ୍ ଦୁଇଟା ଯାକର ସରିଲା। ତେବେ ନେକ୍ସଟ କ୍ଲାସ୍କୁ ଆମେ ପଢ଼ିବା କ'ଣ ନା ୟାର ପ୍ରପର୍ଟିଜ୍ ବିଷୟରେ ପଢ଼ିବା। Thank you.